ସୋ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ସହିତ ଅଛନ୍ତି ଦିବ୍ୟରଞ୍ଜନ ଭାଇ, ଡାଇରେକ୍ଟର ଅଫ୍ ଗୋଲ୍ଡ ଫିସ୍। ତ ଭାଇ, ଆପଣମାନେ ନାଁ ତ ଶୁଣିଥିବେ, ମୁଁ ରିଭ୍ୟୁ କରିଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଭାଇକି ଦେଖିବାକୁ ପାଇଲି କଳିଙ୍ଗ ଆର୍ଟ ଗ୍ୟାଲେରୀ ପାଖରେ। ଆଜି ଭାଇଙ୍କର ଆର୍ଟ ବି ଦେଖିଲି। ତ ଭାଇ, ମାନେ ଫିଲ୍ମ ମେକିଂର ପ୍ରୋସେସଟା ଏନ୍ଜୟ କରୁଛନ୍ତି କି ନାହିଁ? ମାନେ ବହୁତ ଜିନିଷ ଶିଖିବାକୁ ମିଳୁଥିବ।
ନିହାତି, ଶିଖିବା ପାଇଁ ତ ମୁଁ କରୁଛି ସବୁ ଜିନିଷ। ମୋର ଆର୍ଟ ଏପଟେ ଚାଲିଛି, ଆର୍ଟ ଆଉ ଫିଲ୍ମ ମେକିଂ। ଆକ୍ଚୁଆଲି ମୁଁ ଦୁଇଟାକୁ ସେମ୍ ଆଖିରେ ହିଁ ଦେଖେ। ଦୁଇଟା ଆକ୍ଚୁଆଲି ବହୁତ ସିମିଲାରିଟି ଅଛି। ତ ଶିଖୁଛି ଆଉ ଫିଲ୍ମ ମେକିଂଟା ବି ଗୋଟେ ଆର୍ଟ।
ନିଶ୍ଚିତ ଭାବେ। ତ ଭାଇ, ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମ ଯେଉଁ ବନା ହେଉଛି, ସେଥିରେ ମାନେ କ'ଣ ଚେଞ୍ଜେସ୍ ଆମକୁ ଦରକାର, ଯାହାଫଳରେ କି ଅଡ଼ିଏନ୍ସ ମାନେ ପସନ୍ଦ କରିବେ, ବା ଯେଉଁଟା ଅଡ଼ିଏନ୍ସ ମାନେ ଯେଉଁ ମୁହଁ ଫେରେଇ ନେଇଛନ୍ତି, କ'ଣଟା ମିସିଂ ରହୁଛି, ସେ ମିସିଂ ଏଲିମେଣ୍ଟଟା କ'ଣ ରହିଛି ଆପଣଙ୍କ ଓପିନିଅନରେ?
ମୋ ହିସାବରେ ବର୍ତ୍ତମାନ ନ୍ୟୁ ଜେନେରେସନ୍ର ଯେଉଁମାନେ ଆସୁଛନ୍ତି, ସବୁ ଆର୍ଟିଷ୍ଟ ମାନେ ସବୁ ଫିଲ୍ଡର ଡିରେକ୍ଟର ହୁଅନ୍ତୁ କି ଆକ୍ଟର ହୁଅନ୍ତୁ, ତ ମୋ ହିସାବରେ ସେଇମାନଙ୍କ ଭିତରେ ବହୁତ ମାନେ ଟ୍ୟାଲେଣ୍ଟ ସବୁ ଅଛନ୍ତି। କିନ୍ତୁ ପୁରୁଣା ଯେଉଁମାନେ ରହିଯାଇଛନ୍ତି, ଆକ୍ଚୁଆଲି ଯେଉଁମାନେ ଫିଲ୍ମଟାକୁ ସେମାନେ ଗୋଟେ ବିଜନେସ୍ ହିସାବରେ ହିଁ ଦେଖୁଛନ୍ତି।
ବିଜନେସ୍ ୱେରେ, ହଁ।
ତ କ୍ରିଏଟିଭିଟିଟାକୁ ସେମାନେ ଟିକେ ଧ୍ୟାନ ଦେଉନାହାନ୍ତି।
ସୋ ମେ ବି ବୋଧେ କ୍ରିଏଟିଭ୍ ଫିଲ୍ମ ମେକର୍ସ ନାଁଟା ସେଇଠୁ ଆସିଲା, କ୍ରିଏଟିଭ୍ ଫିଲ୍ମ ମେକର୍ସ।
ନାଇଁ, ଆକ୍ଚୁଆଲି ଆମର ସମସ୍ତେ ଆର୍ଟିଷ୍ଟ। ତ ଆର୍ଟ ମାନେ ତ କ୍ରିଏଟିଭ୍।
କ୍ରିଏଟିଭ୍।
ତ ସେଇ ହିସାବରେ।
Creative film makers. ତ ଭାଇ, ବର୍ତ୍ତମାନ ଗୋଲ୍ଡ ଫିସ୍ ତ ଆମେ ଦେଖିଲୁ, ବର୍ତ୍ତମାନ ନେକ୍ସଟ ପ୍ରୋଜେକ୍ଟ କ'ଣ ଆସିବାକୁ ଯାଉଛି?
ନେକ୍ସଟ ଗୋଟେ ଲଭ୍ ଷ୍ଟୋରି ଟ୍ରାଏ କରୁଛି। ଆକ୍ଚୁଆଲି ମୁଁ ଟିକେ କମର୍ସିଆଲ୍ ଟାଇପ୍, ଟିକେ ଆକ୍ସନ୍ ଥ୍ରିଲର୍ ବେଶୀ କରେ। ତ ଏଥର ଫାର୍ଷ୍ଟ ଟାଇମ୍ ଗୋଟେ ଲଭ୍ ଆଉ ଇମୋସନ୍କୁ ଟିକେ ଆଣିବାକୁ ଟ୍ରାଏ କରୁଛି।
ଗୋଟେ ନୂଆ ଜନର ଏକ୍ସପ୍ଲୋର କରୁଛନ୍ତି ଆଉ।
ସେଇ ସବୁ ଜନରୁ ଟିକେ ଟିକେ କାମ କରୁଛି, ଶିଖୁଛି। ତାପରେ ଦେଖିବି ମୋର ଷ୍ଟ୍ରଙ୍ଗ ପଏଣ୍ଟ କେଉଁଟା, ସେଥିରେ କାମ କରିବା ଆଗକୁ।
ଭାଇ, ବର୍ତ୍ତମାନ ସମୟରେ ଏଇ ଟାଇପ୍ର ଫିଲ୍ମ ମେକର୍ସ ଦରକାର ଆମ ଓଡ଼ିଶାକୁ, ଆମ ଓଲିଉଡ଼କୁ ଦରକାର, ଯାହାଫଳରେ କି ଓଲିଉଡ଼ ଆଗକୁ ବଞ୍ଚିବ। ଏଇଟା ସର୍ଭାଇଭାଲର ରେସ୍ ଚାଲିଛି ବର୍ତ୍ତମାନ, ସର୍ଭାଇଭାଲ୍ ଅଫ୍ the fittest ଆପଣ ଶୁଣିଛନ୍ତି। ତ ସର୍ଭାଇଭାଲ୍ ପାଇଁକି ଆମକୁ ବର୍ତ୍ତମାନ ଲଢ଼ିବାକୁ ପଡ଼ିବ। ବର୍ତ୍ତମାନ ଆମକୁ ନୂଆ ନୂଆ ଫିଲ୍ମ ମେକର୍ସ ଦରକାର। ଯଦି ବି କିଏ ରାଇଟର୍ସ ଦେଖୁଛନ୍ତି ଭିଡ଼ିଓ, ତ ପ୍ଲିଜ୍ ଭାଇଙ୍କୁ ସପୋର୍ଟ କରନ୍ତୁ, ଦିବ୍ୟରଞ୍ଜନ ଭାଇ ଫ୍ରମ୍ କ୍ରିଏଟିଭ୍ ଫିଲ୍ମ ମେକର୍ସ। ଆପଣମାନେ ଯଦି ପୋର୍ଟଫୋଲିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଚେକ୍ ଆଉଟ୍ କରିପାରିବେ creative film makers YouTube channel, gold fees ଦେଖିପାରିବେ ସର୍ଟ ଫିଲ୍ମ। ତ ଭାଇ, ଆଜି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ଦର୍ଶକ ବନ୍ଧୁ, ଏତିକି ଏକା ଭିଡ଼ିଓ ସମାପ୍ତ କରୁଛି। ଆଶା କରୁଛି ଆପଣ ଭିଡ଼ିଓ ପସନ୍ଦ ଆସିଥିବ। ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଭାଇଙ୍କ ଚ୍ୟାନେଲକୁ, କ୍ରିଏଟିଭ୍ ଫିଲ୍ମ ମେକର୍ସ। ଦେଖା ହେବା ନେକ୍ସଟ ଭିଡ଼ିଓ। ଅଲବିଦା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଓଡ଼ିଆ। ରହିଲି, ନମସ୍କାର, ଧନ୍ୟବାଦ, ବାଏ।